ନାଇଁ, ସେ କରିବେ, ତାର ଭାଗ୍ୟରେ ଯାହା ଅଛି ସେଟା କରିବ।
ଜଣେ।
ସାର୍, ଆପଣ ଇନ୍ସପିରେସନଟା ବହୁତ ସାର୍।
Thank you. ଆମର ସ୍ପେଶାଲ ସ୍କୁଲର ବୈଷ୍ଣବ ରାଜପାଲିଆ ଆଜି ସଇଁତଲା ବ୍ଲକରୁ ଯାଇ କରିକି ବଲାଙ୍ଗୀର ଜିଲ୍ଲାର ଗୋଟେ ନାଁ ରଖିଛି, ଓଡ଼ିଶାର ଗୋଟେ ନାଁ ରଖିଲା ଯେ ବର୍ଲିନ ସମର ଅଲିମ୍ପିକ୍ସରେ ସିଲଭର ମେଡ଼ାଲ ପାଇଲା। ତାକୁ ନେଇକରିକି ଆମେ ବହୁତ ଖୁସି। ଆଉ ଆମ ଯାହା ମୁଁ ଦେଖୁଛି, ଆମର ବଲାଙ୍ଗୀର ଜିଲ୍ଲାବାସୀ ବି ତାକୁ ନେଇକରିକି ବହୁତ ଖୁସି ହେଇଛନ୍। ଆଉ ସବୁ ମହଲାରୁ ବି ମଧ୍ୟ ପ୍ରଶଂସାର ସୁଆ ଛୁଟୁଛି। ଆଉ ହି is definitely ଗୋଟେ ବହୁତ ବଡ଼ ଇନ୍ସପିରେସନ୍, ଗୋଟେ ସ୍ପେଶାଲି ଗୋଟେ ଡିଫରେଣ୍ଟଲି ଏବଲ୍ଡ ପିଲା କାଣା ଗୋଟେ କେତେ କେତେ ଦୂର ଯାଇକି ସେମାନେ ଆଚିଭ୍ କରିପାରିବେ। ଆଉ ଆମେ ଆଶା କରୁଛୁ ପ୍ରତ୍ୟେକଟି ୟୁଥ୍ ମଧ୍ୟ ସେମାନେ ଖେଳ ଉପରେ ସେମାନେ ଗୋଟେ ପ୍ୟାସନେଟ୍ ହେଇକରିକି ରହିବେ ଏବଂ ସ୍ପେଶାଲି ଆଉ ଡିଫରେଣ୍ଟଲି ଏବଲ୍ଡ ପିଲାମାନେ ଯେଉଁମାନେ ଅଛନ୍, ସେମାନେ ମଧ୍ୟ ତାଙ୍କର ଯେଉଁ ଇନହେରେଣ୍ଟ ଟ୍ୟାଲେଣ୍ଟ ଅଛି, ସେଟାକୁ ବି ସେମାନେ ଭଲରେ ପ୍ରଦର୍ଶନ କରିପାରିବେ, ଡେଭଲପ୍ କରିପାରିବେ। ସେଟାର ଗୋଟେ ଆଜି ନୂଆ ଆଶା ଆମକୁ ମିଳିଛି। ତା ପାଇଁ ଆମେ ବୈଷ୍ଣବ ରାଜପଲିଆକୁ ଆଉ ତାଙ୍କର କୋଚ୍ ମାନଙ୍କର ପ୍ରତି ବହୁତ ବହୁତ ଆମେ କୃତଜ୍ଞ ଆଉ ସେମାନଙ୍କୁ ବହୁତ ଧନ୍ୟବାଦ ଏବଂ ସାଧୁବାଦ ମଧ୍ୟ ଜଣାଉଛୁ।
ସାର୍, ସେଠି କିଛି ଭିତ୍ତିଭୂମିର ଅଭାବ ରହିଛି, ଯେମିତି ଖେଳ ପଡ଼ିଆ ହେଲା, ଇକ୍ୱିପମେଣ୍ଟସ୍ ହେଲା।
ସେଟା ଆମେ ଟେକଅପ୍ କରାଯାଉଛି। ସ୍ପେଶାଲ ସ୍କୁଲ ଗୁଡ଼ାକ ଏମିତି ବି ଆମେ ଯେମିତି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କରାଯାଉଛି, ସେମିତି 5T ଟ୍ରାନ୍ସଫର୍ମେସନ୍ରେ ଆମେ ସ୍ପେଶାଲ ସ୍କୁଲ୍ସର ଡେଭଲପମେଣ୍ଟ ଲାଗି ମଧ୍ୟ ଆମେ ଫଣ୍ଡିଂର ବ୍ୟବସ୍ଥା ମଧ୍ୟ କରିଛୁ। ଆଉ ବହୁତ ଖୁବ୍ ଶୀଘ୍ର ମଧ୍ୟ ସେ ସ୍ପେଶାଲ ସ୍କୁଲକୁ ମଧ୍ୟ ଆମେ ରୂପାନ୍ତରଣ ପୁରା କରାଯିବ।
ସାର୍, ୟା ବାଦ ଆଉ
ହୁଁ।